ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଫେରିବେ ଇତି ନୂଆ ଚରିତ୍ରରେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଅଲିଉଡ଼ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ଆପଣମାନଙ୍କର ପୁରୁଣା ଇତି ଯେ ନୀଳାକ୍ଷୀ ପାତ୍ରକୁ ଆପଣମାନେ ତ ନିଶ୍ଚୟ ଭାବେ ଜାଣିଥିବେ। ଦର୍ଶକମାନେ ବହୁତ ଭଲ ପାଇବା ତାଙ୍କୁ ଦେଇଥିଲେ ସିନ୍ଦୁର ଅଧିକାର ସିରିଏଲରେ। ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବହୁତ ଆଶା କରିଥାନ୍ତି। ତେବେ ତାଙ୍କର ଦର୍ଶକମାନଙ୍କର ରିକ୍ୱେଷ୍ଟ କ୍ରମେ ତରଙ୍ଗ ଚ୍ୟାନେଲ ଏକ ନୂଆ ଚରିତ୍ରରେ ତାଙ୍କୁ ଖୁବ୍ ଶୀଘ୍ର ନେଇ ଆସିଛନ୍ତି ଏଇ ରଜରେ ଗୌରୀ ସିରିଏଲ ଭୂମିକାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି, ଗୌରୀରେ ଆପଣମାନଙ୍କ ପ୍ରିୟ ନୀଳାକ୍ଷୀ ପାତ୍ର ପୁରୁଣା ଇତି, ସିଏ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଫେରି ଆସୁଛନ୍ତି ଏକ ନୂଆ ଚରିତ୍ରରେ ଗୌରୀ ସିରିଏଲ ଭୂମିକା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ସିରିଏଲର କାହାଣୀ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ସିରିଏଲଟି କେଉଁ ଚରିତ୍ରରେ ଆଧାରିତ। ଦର୍ଶକ ବନ୍ଧୁ, ସିରିଏଲଟି ହରର ଚରିତ୍ର ଭୂମିକାରେ ଆଧାରିତ ହେବାକୁ ଯାଉଛି, ଯେଥିରେ ନୀଳାକ୍ଷୀକୁ ମା ଠାକୁରାଣୀ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ ଭୂତ ଆଟାକ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଜମାରୁ ଭୁଲିବେନି ଏଇ ରଜରେ ଆପଣମାନଙ୍କର ପ୍ରିୟ ଇତି ନୀଳାକ୍ଷୀ ପାତ୍ରଙ୍କ ଗୌରୀ ସିରିଏଲ। ଧନ୍ୟବାଦ, ଜୟ ଜଗନ୍ନାଥ।